ବାଲ୍ଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ବାଲିଖଣ୍ଡ ଉଚ୍ଚ ବିଦ୍ୟାଳୟରେ ହୀରକଜୟନ୍ତି ଉତ୍ସବ ଉଦଘାଟିତ ହୋଇଯାଇଛି। ଓଡ଼ିଶାର ସଂସ୍କୃତି ବିଭାଗର ନିର୍ଦେଶକ ଶ୍ରୀଯୁକ୍ତ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୀରକଜୟନ୍ତି ସମାରୋହକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ସଭାରେ ସମ୍ମାନୀତ ଅତିଥି ଭାବେ ପୁରାତନ ଛାତ୍ର ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ମୁଖ୍ୟବକ୍ତା ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ଯୋଗଦେଇଥିଲେ। ଏହି ହୀରକଜୟନ୍ତି ଉତ୍ସବ ପାଶ୍ୱବର୍ତ୍ତୀ ଅଞ୍ଚଳରେ ନୂତନ ଜାଗରଣ ସୃଷ୍ଟି କରିବ ବୋଲି ବକ୍ତାମାନେ ବକ୍ତବ୍ୟରେ କହିଥିଲେ। ହୀରକ ଜୟନ୍ତୀ କମିଟିର ସଭାପତି ତଥା ପ୍ରାକ୍ତନ ଛାତ୍ର ପବିତ୍ର ପ୍ରାଣିଗ୍ରାହୀ ସଭାରେ ପୌରହିତ୍ୟ କରିଥିବା ବେଳେ ହୀରକ ଜୟନ୍ତୀ କମିଟି ସମ୍ପାଦକ ଗଗନଚନ୍ଦ୍ର ମିଶ୍ର ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ ଏବଂ ରାଜେନ୍ଦ୍ର ଜେନା ଓ ତାଙ୍କ ସାଥି ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଲକ୍ଷ୍ମୀକାନ୍ତ ମିଶ୍ର ସଭାରେ ଶେଷ ସ୍ପର୍ଶ ଦେଇଥିଲେ। ଏହି ସଭାରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ବାଲିଝର ଉନ୍ମୋଚନ ହୋଇଥିଲା। ସିମୁଳିଆରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମଟିଭି।